ବାଲୁଗାଁ ନାଚୁଣୀ ଥାନା ଅଞ୍ଚଳରେ ଅବକାରୀ ଚଢାଉ, ତିନି ଗିରଫ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବାଲୁଗାଁ ନାଚୁଣୀ ଥାନା ଅଞ୍ଚଳରେ ବାଲୁଗାଁ ଅବକାରୀ ବିଭାଗ ପକ୍ଷରୁ ଚଢାଉ କରାଯାଇ ତିନି ଜଣ ଚୋରା ଦେଶୀ ମଦ ବେପାରୀଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ 120 ଲିଟର ଦେଶୀ ମଦ ଓ ଏକ ସ୍କୁଟି ଜବତ କରାଯାଇଛି। ଉକ୍ତ ଥାନା ଅଞ୍ଚଳରେ ଚୋରା ଦେଶୀ ମଦ କାରବାର ହେଉଥିବାର କୌଣସି ସୂତ୍ରରୁ ଖବର ପାଇ ବାଲୁଗାଁ ଅବକାରୀ ବିଭାଗ ଚଢାଉ କରି ନାଚୁଣୀ ଥାନା ଅଞ୍ଚଳର କୁଲେଇ ଗ୍ରାମର ଲିଲି ମହାରଥୀଙ୍କ ନିକଟରୁ 30 ଲିଟର, ବାଲୁଗାଁ ଥାନା ଅଞ୍ଚଳର ଲମ୍ବୋଦରପୁର ଗ୍ରାମର ବିକ୍ରମ ସିଂଙ୍କ ନିକଟରୁ 30 ଲିଟର ଓ ବାଣପୁର ଥାନା ଅଞ୍ଚଳର କୋସରଡା ଗ୍ରାମର ପ୍ରଫୁଲ୍ଲ ଶବରଙ୍କ ନିକଟରୁ 60 ଲିଟର ଚୋରା ଦେଶୀ ମଦ ସମେତ ଏକ ସ୍କୁଟି ଜବତ କରିଛି। ସମସ୍ତଙ୍କ ବିରୁଦ୍ଧରେ ବାଲୁଗାଁ ଅବକାରୀ ଥାନାରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି। Bureau report, Rainbow Media.